ହୋଲିରେ ଶନିଦେବଙ୍କର ଉଦୟ ହେବାକୁ ଯାଉଛି, ଯାହାର ପ୍ରଭାବ ପଡ଼ିବ 5ଟି ରାଶି ଉପରେ, ଯାହାଦ୍ୱାରା ଏହି 5ଟି ରାଶି ହୋଲି ପରଠାରୁ ବହୁତ ଲାଭବାନ ହେବାକୁ ଯାଉଛନ୍ତି। ଏହି ବର୍ଷ ହୋଲିରେ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, ଯାହାଦ୍ୱାରା ଏହି 5ଟି ରାଶିଙ୍କ ପାଇଁ ବହୁତ ଶୁଭଫଳ ଆଣିଦେବ। ଦର୍ଶକ ବନ୍ଧୁ, ଚଳିତ ବର୍ଷ ମାର୍ଚ୍ଚ ମାସ 25 ତାରିଖ ସୋମବାରରେ ପଡ଼ୁଛି ହୋଲି। ହିନ୍ଦୁ ରୀତିନୀତି ଅନୁଯାୟୀ ଫାଲ୍ଗୁନ ମାସର କୃଷ୍ଣପକ୍ଷ ପ୍ରତିପଦା ତିଥିରେ ହୋଲିର ଉତ୍ସବ ପାଳନ କରାଯାଏ। ଏଥର ହୋଲି ବହୁତ ସ୍ୱତନ୍ତ୍ର ରହିଛି, କାହିଁକି ନା ହୋଲି ପୂର୍ବରୁ 18 ମାର୍ଚ୍ଚରେ ଶନିଦେବ ଉଦୟ ହେବେ। ଏତିକି ହିଁ ନୁହେଁ, ହୋଲି ଦିନ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ହୋଲିରେ ହେବାକୁ ଯାଉଥିବା ଏହି ସଂଯୋଗ ବହୁତ ସ୍ୱତନ୍ତ୍ର ରହିଛି। କହିବାକୁ ଗଲେ ଶନି କୁମ୍ଭ ରାଶିରେ ଉଦୟ ହେବେ, କିନ୍ତୁ ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସମସ୍ତ ଗ୍ରହ 12ଟି ରାଶିରେ ଉଦୟ ହେବେ ଏବଂ ଅସ୍ତ ହେବାର ସମୟ ନିଶ୍ଚିତ। ଗ୍ରହର ଏହି ଚଳନର ବିଭିନ୍ନ ପ୍ରଭାବ 12ଟି ରାଶି ଉପରେ ପଡ଼ିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ହୋଲିରେ ଶନିଙ୍କ ଉଦୟ ସ୍ଥିତି ଓ ଚନ୍ଦ୍ରଗ୍ରହଣ ଲାଗିବାରେ କେଉଁ ରାଶିମାନଙ୍କୁ ଶୁଭ ଫଳ ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭ ହେବ, କାହିଁକି ନା ଶନି ଦେବତାଙ୍କର ଭଲ ସ୍ଥିତି ଆଣିବେ। ସମସ୍ତ କାର୍ଯ୍ୟ ଫଳପ୍ରଦ ହେବ। ବହୁ ଦିନରୁ ଭାବୁଥିବା କାମଗୁଡ଼ିକ ଆରମ୍ଭ କରିବେ। ନୂଆ ଚାକିରିରେ ମଧ୍ୟ ଭଲ ଫଳ ମିଳିପାରିବ। ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନିଦେବଙ୍କ ସ୍ଥିତି ଅତ୍ୟନ୍ତ ଶୁଭ ହେବ। ଏତିକି ହିଁ ନୁହେଁ, ଚନ୍ଦ୍ରଗ୍ରହଣ ଯୋଗୁଁ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ନୂଆ ଦାୟିତ୍ୱ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଭଲ ସ୍ଥିତି ହାସଲ କରିବେ। ଦର୍ଶକ ବନ୍ଧୁ, ତୃତୀୟ ରାଶିଟି ହେଉଛି କର୍କଟ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନିଦେବଙ୍କ ଉଦୟ ଅତ୍ୟନ୍ତ ଶୁଭମୟ ହେବ। ଶନି ଏବଂ ଚନ୍ଦ୍ରଗ୍ରହଣର ସଂଯୋଗ ବହୁତ ବଡ଼ ଫଳପ୍ରଦ ହେବ। ଏହି ରାଶିର ବ୍ୟକ୍ତିମାନେ ଚନ୍ଦ୍ରଗ୍ରହଣ ଠାରୁ ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଶନିଦେବଙ୍କ କୃପାରୁ ମାନସିକ ସମସ୍ୟା ଦୂର ହେବ। ଦର୍ଶକ ବନ୍ଧୁ, ଚତୁର୍ଥ ରାଶିଟି ହେଉଛି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ପରଠାରୁ ଦିନ ଅତ୍ୟନ୍ତ ଶୁଭମୟ ହେବ। ଚାକିରି କ୍ଷେତ୍ରରେ ସଫଳତା ମିଳିବ। ପଦ ପ୍ରତିଷ୍ଠା ପ୍ରାପ୍ତ କରିବେ। ଏହା ସହ ସମସ୍ତ କନ୍ୟା ରାଶି ବ୍ୟକ୍ତି ନୂଆ କିଛି ଆରମ୍ଭ କରିପାରନ୍ତି, ଯାହାଦ୍ୱାରା ଶନିଦେବ ଆପଣଙ୍କ ଉପରେ କୃପା କରିବେ। ପଞ୍ଚମ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ପରଠାରୁ ସମୟ ଅତ୍ୟନ୍ତ ଲାଭଦାୟକ ହେବ। ଚାକିରିରେ ପ୍ରମୋସନ ହେବାର ସମ୍ଭାବନା ଅଛି। ଏହି ସମୟରେ ଆପଣ ଆପଣଙ୍କ ବାଣୀରେ ମନ୍ତ୍ରମୁଗ୍ଧ କରିପାରନ୍ତି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ପରଠାରୁ ବ୍ୟବସାୟରେ ଭଲ ଲାଭଦାୟକ ହେବ। ଦର୍ଶକ ବନ୍ଧୁ, ଏହି 5ଟି ରାଶିର ବ୍ୟକ୍ତିବିଶେଷମାନେ ହୋଲି ଏବଂ ଚନ୍ଦ୍ରଗ୍ରହଣ ପରଠାରୁ ବହୁତ ଲାଭବାନ ହେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ ଏବଂ ଆଗକୁ ଏମିତି କିଛି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।